ପାୱାର ସଇଲା, ତୋତେ କିଏ କହୁଛି?
ମାନେ କାମୁଡ଼ିଲେ ଆପଣଙ୍କୁ 2 ଘଣ୍ଟା ଟାଇମ୍। ଦେଖନ୍ତୁ କେଡ଼େ କେଡ଼େ ଜୋରେ ବାଇଟ୍ କଲା ସିଏ, ମାନେ ବ୍ୟାଗକୁ ଭେନମ୍ ଛାଡ଼ିଛି। ତ ଆପଣ ଦେଖୁଥିବେ ସେ କେଡ଼େ ବଡ଼ ଆଁ କରୁଛି, ପୁରା ରାଗି। ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ବଡ଼ମ୍ବା, ଆମ ଘର ପ୍ରାୟ ହେବ 6 କିଲୋମିଟର, ବଡ଼ମ୍ବା ବଡ଼ନାଟ ସାହି। ସେ ଭାଇ ଫୋନ୍ କରିଥିଲେ, ତାଙ୍କ ଗୋଟେ ଘର ଅଛି, ତ ତା ଭିତରେ ଗୋଟେ ବଡ଼ ସାପଟା ଦେଖି ଭୟଭୀତ ହେଇକି ଆମକୁ କଲ୍ କରିଛନ୍ତି। ତ ଆମେ ବାହାରିଲୁ ବର୍ତ୍ତମାନ ସେଇ ଜାଗାକୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦିଅନ୍ତୁ, କାରଣ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ चलिए शुरू करते हैं अपना काम, लेके प्रभु का नाम।
ଜୟ ଶ୍ରୀରାମ।
ଚାલો ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ।
ନାରାୟଣ ନନ୍ଦ, ବଡ଼ମ୍ବା।
ପୋଷ୍ଟ?
ପୋଷ୍ଟ ବଡ଼ମ୍ବା।
ଜିଲ୍ଲା କଟକ।
ଜିଲ୍ଲା କଟକ।
କ'ଣ ହେଇଥିଲା, ଆପଣ କେମିତି ସାପଟାକୁ ଦେଖିଲେ?
ସେଇଠି ଠିଆ ହେଇଥିଲି। ଠିଆ ହେବା ଭିତରେ ଦେଖିଲି ଯେ ସାପଟା ଆସୁଛି। ଆସିଲା ପରେ ଘର ଭିତରକୁ ପଶିଗଲା। ତାପରେ ମୁଁ ତମକୁ ଜଣେଇଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସାପଟିକୁ ଦେଖି ଆମକୁ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେତେବେଳେ ସାପ ବାହାରିବ ଏମିତି କଲ୍ କରିକି ଆମକୁ ଡାକିବେ। ଚାଲନ୍ତୁ, ସାପଟି ଭଲ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିବା। ଚାଲନ୍ତୁ। ତ ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ, ତ ଏଇ ଘରେ ତାଙ୍କର ସାପଟା ଦେଖିକି ସେ ଭୟଭୀତ ହେଇକି ଆମକୁ କଲ୍ କରିଥିଲେ। ତ ଆମେ ଆସିକି ସେଇ ବର୍ତ୍ତମାନ ଖୋଜାଖୋଜି ଚଲେଇଥିଲୁ। ତ ଏଇ ଘରେ ପ୍ରବଳ ମାନେ ଅଳିଆ ଆବର୍ଜନା କରିକି ପକାଇଥିଲେ ସବୁ ବସ୍ତା ଫସ୍ତା, ବୋତଲ ଫୋତଲ ସବୁ ପକାଇଥିଲେ। ସଫା କରିବାକୁ ଲାଗିଲା ଆମକୁ ଅଧଘଣ୍ଟେ। ତ ତାପରେ ଯାଇକି ସାପଟି ଦେଖାଗଲା। ଏଇ ଟାଙ୍କି ଭିତରେ ସାପଟି ଅଛି। ତ ଆମେ ଦେଖି ସାରିଲୁ ତାକୁ। ଚାଲନ୍ତୁ, ଭଲ ଭଲ ରେସ୍କ୍ୟୁ କରିବା।
ଉଡ଼େ।
କାତି ଛଡ଼େଇ।
ଛଡ଼େଇନି ଚିନ୍ମୟ, ଏଇଟା ବଡ଼ଟେ ନା ବ୍ରୋ? ସିଧା ଭିଡ଼ିଓ ବ୍ରୋ, ସିଧା। ହଁ।
ଖୋପଟା କଣ ଅଛି ତମର ଏଇଥିରେ?
ଏପଟେ ଆଉ କୋଉଠି କଣା ଫଣା? ଗୋଟିଏ କଣା ଅଛି ନା ଆଉ କେତେଟା?
ପଚାରିବାକୁ ପଡ଼ିବ ମାଲିକ।
ଭିଡ଼ିଓ କର, ମାରେ ମାରେ।
ଡର ଲାଗୁଛି, ପଳେଇଛି ଆଉ ବାହାରିକି।
ବୁଝିପାରୁନୁ, ସେ ଧରିଲା ମାନେ।
ତ ଆପଣମାନେ ସାପଟିକି ଦେଖିପାରୁଥିବେ, ମୁଁ ତାକୁ ଧରି ନେଇଛି। ପୁରା ସାଇଜା ନାଗଟା ହେଇଛି, ପୁରା ଖାଇଲା ପିଲା ଘର ନାଗ, ମୋଟା ସୋଟା ହେଇକି ଅଛି। ତା ଲାଞ୍ଜ ଟିକେ ଛିଡ଼ି ଯାଇଛି, ପୁରା ମାଡ଼ୁଡ଼ି କରିକି ଆସେ ଲାଞ୍ଜ ଛିଡ଼େଇ ଦେଇଛି। ଆପଣ ଦେଖିପାରୁଥିବେ ନାଗ ସାପଟିକି, 4 ଫୁଟର ସାପଟି ହେବ ପୁରା। ସିଏ ଫଣା ଉଠିକି ଅଛି। ଚାଲନ୍ତୁ, ତାକୁ ବାହାରକୁ ନେଇଯା। ତ ଆପଣ ଦେଖିପାରୁଥିବେ ଘରଟି କେମିତି ହେଇଛି, ପୁରା ଅଳିଆ ଆବର୍ଜନା, ଅଳିଆ ଗୋଦାମ ଘର। ତା ଭିତରେ ଆରାମସେ ଶୀତ ଦିନ ଯେହେତୁ ସାପଟି ଆସିକି ଆରାମସେ ଯିବା ଆସିବା କରୁଥିଲା। କାତି ବି ପଡ଼ିଥିଲା ତାର। ତ ବହୁତ ତାର ଆରାମଦାୟକ ଜାଗା ଏଇଟା। ଚାଲନ୍ତୁ, ତାକୁ ନେଇଯାଏ। ସେ ଲୋକ ଯିବା ଆସିବା କରୁଛନ୍ତି, ତ କେତେବେଳେ କ୍ଷତି ହେଇପାରେ। ତ ଆପଣମାନେ ଦେଖୁଥିବେ ସାପଟି କେମିତି ଡେଉଁଛି ଉପରକୁ କାମୁଡ଼ିବ ବୋଲି। ତ ତାକୁ ମୁଁ ସୁରକ୍ଷିତ ଧରିଛି। ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରେ ବି ଚେଷ୍ଟା କରିବେନି। ତ ନାଗ ସାପ ଅଛି, ବହୁତ ବିଷାକ୍ତ ସାପ ନାଗ ସାପ। ଏଭଳିଆ ସାପ ଯେତେବେଳେ ଘରେ ଦେଖୁଛନ୍ତି, ତାଠୁ ମାନେ ଦୂରେଇକି ରୁହନ୍ତୁ। ଆମକୁ କଲ୍ କରି ଡାକନ୍ତୁ, ଆମେ ଯାଇକି ପହଞ୍ଚିବୁ, ସାପଟିକୁ ଉଦ୍ଧାର କରିବୁ ଭଲରେ ଭଲରେ। ତ ସେ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ, ପୁରା ଫୁର୍ତ୍ତିଲା ସାପଟି ଅଛି। ତ ଚାଲନ୍ତୁ, ତାକୁ ବାହାରକୁ ନେଇଯା।
ଷ୍ଟେଜ ଉପରକୁ ଆଣ। ଆଉ ଦଉନା, କହିପାରୁନି।
ପାୱାର ସଇଲା, ତୋତେ କିଏ କହୁଛି?
ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ ଗୋଟା ଯେଉଁ ପଟକୁ ମୁଭମେଣ୍ଟ କରୁଛି, ସାପ ବି ସେଇ ପଟକୁ ମୁଭମେଣ୍ଟ କରୁଛି। ତ ଆପଣମାନେ ଦେଖିଥିବେ ଯେଉଁ କେଳାମାନେ ଆସିକି ବିନ୍ ବଜେଇକି ସାପ ନାଚେ ଯେଉଁ କହୁଛନ୍ତି, ସେଟା ସବୁ ଭୁଲ କଥା। ସାପ ତା ଆଗରେ ବିନ୍ଟା ହଲାଏ ବୋଲି ସିଏ ମୁଭମେଣ୍ଟ କରେ। ତ ସେମିତି କିଛି ନାହିଁ, ସାପର କାନ ନାହିଁ, ସେ କିଛି ବି ଶୁଣିପାରେନି। ତ ମନ୍ତ୍ର ଫନ୍ତ୍ର ବି କିଛି ନାହିଁ, ସେଟା ସବୁ ଅନ୍ଧବିଶ୍ୱାସ କଥା। ତ ଚାଲନ୍ତୁ, ତାକୁ ଭଲ ରେସ୍କ୍ୟୁ କଥା। ଆପଣମାନେ ଅନ୍ଧବିଶ୍ୱାସରେ କେବେ ବି ପଡ଼ିବେନି। ଯେତେବେଳେ ସାପ କାମୁଡ଼ୁଛି, ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଆଁ ଗୁଣିଗାଡ଼ି ଆଦୌ ପଡ଼ିବେନି। ଚାଲନ୍ତୁ, ତାକୁ ବାହାରକୁ ନେଇଯିବା, ଗୋଟେ ବ୍ୟାଗରେ ପ୍ୟାକିଂ କରିଦେବା।
ତଳକୁ ଆଣ, ତାକୁ ତଳକୁ ଆଣ।
କାତି ଯୋଉଠି ଛଡ଼େଇଥିଲା ହେଇଠି। ନାଗ ଆଜ୍ଞା।
ନା କଟୁ ଲାଗ।
ତା ପଛକରେ ଏଇ ଟାଇପର ଅଛି, ଦେଖିପାରୁଛନ୍ତି ନାଇଁ? ଜାଣିବ ଏଇଟା ନାଗ ସାପ। ଆ ନା ଗୋଖର,
ଦିଟା ଚକ୍ରିରେ ନାପା ବୁଲି।
ଆ ନା ଗୋଖର, ଆ ନା କୋଳଥିଆ ନାଗ, ଆ ନା ଚମ୍ପା ନାଗ, ଗହମିଆ ନାଗ, ଗୋଟେ ସାପ ତାର ଅନେକ ନା, ବୁଝିଲେ?
କଣ କାମୁଡୁନି ଆମକୁ ତ ଭୟ ଲାଗୁଛି ଦେଖିଲି ତ।
ଆଜ୍ଞା, ଆମେ ଟ୍ରେନିଂ ନେଇଛୁ ସାପ କେମିତି ଧରାଯାଏ। ବର୍ତ୍ତମାନ ମୁଁ ଜୋତାକୁ ଅନେଇକି ଅଛି, କାମୁଡ଼ିବ।
ପଶିଗଲା ଭିତରେ। ଆସ ଆସ।
ଏ ବ୍ରୋ, ଫଲ୍ସ ହେଇଗଲା।
ତ ଆପଣମାନେ ସମସ୍ତେ ଦେଖିଲେ ସାପଟି ଆରାମସେ ବ୍ୟାଗ୍ ଭିତରେ ପଶିଗଲା। ତ ତାକୁ ମୁଁ କରିଦେଲି ବ୍ୟାଗିଂ, ତାକୁ ନେଇ ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବୁ, ଜଙ୍ଗଲ ଜାଗା ଦେଖିକି। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ, କେଉଁଠି ନେଇକି ଛାଡ଼ୁଛୁ ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚାଇଛୁ। ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ଫରେଷ୍ଟ ଏରିଆ। ତ ଏଇଠି ମାନେ ସାପଟା ଆରାମସେ ରହିପାରିବ। ଯେଉଁଠୁ ସାପଟା ଧରିଲେ ଆମ ଘରଠୁ ପ୍ରାୟ ହେବ 6-7 କିଲୋମିଟର ଦୂରରେ ହେବ, ବଡ଼ଦାଣ୍ଡ ସାହି, ବଡ଼ମ୍ବା ବଡ଼ଦାଣ୍ଡ ସାହି। ତ ସେଠୁ ସାପଟାକୁ ଧରିକି ଆଣିଲୁ। ତ ଆପଣ ଦେଖିଲେ ସେ କେମିତି ହେଉଥିଲା। ତ ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ତଥା ଶୀତ ଦିନ ଯେହେତୁ ସାପ ଟିକେ ଶାନ୍ତ ହେଇକି ଅଛି, ତଥାପି ସେ ଫଣା ଫଣା ଉଠାଉଥିଲା। ଯାଆନ୍ତୁ। ଆପଣମାନେ ଦେଖୁଛନ୍ତି ଗୋଟେ ସାଇଜା ନାଗଟେ ହେଇଛି। ହଁ, ଟିକେ ଏମିତି କାହିଁ ହେଉଛି କହିଲେ ମୋ ଗୋଟେ। ତ ଆପଣମାନେ ତା ପଛରେ ଯେଉଁ ୟୁ ଟାଇପ୍ର ଦେଖୁଥିବେ, ତ ଆରାମସେ ଜାଣିବେ ହେଉଛି ଏଠି ସେଟା ନାଗ ସାପ। ତ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ଆକୁ କୁହନ୍ତି ନାଗ ସାପ, ଆକୁ ବି କୁହନ୍ତି ଗୋଖର, ଗହମିଆ ନାଗ, କୋଳଥିଆ ନାଗ, ଚମ୍ପା ନାଗ, ସବୁ ଗୋଟିଏ ସାପ ଆର ଅନେକ ନାଁ। ତ ଆ ବିଷ ହେଉଛି ବହୁତ ଖତରନାକ ବିଷ, ନ୍ୟୁରୋଟକ୍ସିକ୍ ଭେନମ୍ ଆ ଭିତରେ ଅଛି, ଯେଉଁଟାକି ମାନେ କାମୁଡ଼ିଲେ ଆପଣଙ୍କୁ 2 ଘଣ୍ଟା ଟାଇମ୍। ଦେଖୁଛନ୍ତି କେଡ଼େ କେଡ଼େ ଜୋରେ ବାଇଟ୍ କଲା ସିଏ, ମାନେ ବ୍ୟାଗକୁ ଭେନମ୍ ଛାଡ଼ିଛି। ତ ଆପଣ ଦେଖୁଥିବେ ସେ କେଡ଼େ ବଡ଼ ଆଁ କରୁଛି, ପୁରା ରାଗିକି ନିଆଁ। ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଆଁ ଗୁଣିଗାରେଡ଼ି ଆଦୌ ପଡ଼ିବେନି। ଆପଣମାନେ ମେଡ଼ିକାଲ ଗଲେ ହିଁ ଭଲ ହେଇପାରିବେ। ସେ କିନ୍ତୁ ଆଁ କରିକି ଆସୁଛି, ଆପଣମାନେ ଦେଖିପାରୁଥିବେ ପୁରା ରାଗିକି ଅଛି। ଏଇ ପୁରା ରାଗିକି ଅଛି। ତ ପ୍ରିୟ ଖାଦ୍ୟ ହେଉଛି ମୂଷା। ମୂଷା ନ ପାଇଲେ ବେଙ୍ଗ, ଛୋଟ ଛୋଟ କୁକୁଡ଼ା ଛୁଆକୁ ତା ଅଣ୍ଡାକୁ ବି ଖାଇଥାଏ, ଏ ସାପକୁ ବି ଖାଇଥାନ୍ତି। ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା, ସେ ଯାଉ। ରଖିବା। ଯା ଯା ଯା, ଆରେ ଯାଆନ୍ତୁ, ଆରେ ଯା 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 ଯାରି। ଯାରି ଯାରି। ତ ଆପଣମାନେ ଦେଖିଲେ ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ଏଭଳିଆ ସାପ ଯେତେବେଳେ ଦେଖୁଛନ୍ତି, ତଳେ ଆମ ନମ୍ବର ଦିଆଯାଇଛି, କଲ୍ କରିକି ଆମକୁ ଡାକନ୍ତୁ, ଆମେ ଯାଇକି ସାପଟିକୁ ଉଦ୍ଧାର କରିବୁ। ଆଦୌ ଆଜ୍ଞା ବାଡ଼େଇବେନି, ଏମାନେ ରହିଲେ ମାନେ ଆମ ଜୀବଜଗତ ବଞ୍ଚିକି ରହିବ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଚାଲ।